ଆଜି ପିପିଲିର ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଜନତା ବାଛୁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣର ପ୍ରକ୍ରିୟା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ମତଦାନ ଚାଲିବ। 201 ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଉପନିର୍ବାଚନରେ ମୋଟ 2,29,998 ଭୋଟର ଅଛନ୍ତି। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। କରୋନା ପାଇଁ ବୁଥରେ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ଅଛନ୍ତି। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ହୋଇଛନ୍ତି। ଲକ୍ଷଣ ଥିବା ଭୋଟର ଘରେ ରହି ଶେଷ ମୁହୂର୍ତ୍ତରେ ଭୋଟ ଦେଇପାରିବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବାର ପ୍ରକ୍ରିୟା ରହିଛି। ଏହା ସହିତ ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ଥିବାବେଳେ 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି। 423ଟି ଗାଡ଼ି ନିୟୋଜିତ ହୋଇଥିବା ବେଳେ 348 ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। ପିପିଲି ଉପନିର୍ବାଚନ, ଜନତା ବାଛୁଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନର ପ୍ରକ୍ରିୟା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ପିପିଲିରେ 348 ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି ଏବଂ 432ଟି ଗାଡ଼ି ବ୍ୟବହାର କରାଯାଉଛି। 2200 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। 2000 ପୋଲିସ ମୁତୟନ ହୋଇଛନ୍ତି। 32ଟି ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହୋଇଛି। ତେବେ ଉପନିର୍ବାଚନରେ 2,29,998 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ନିର୍ବାଚନକୁ ସୁପରିଚାଳନା ପାଇଁ ମୁତୟନ ହୋଇଛନ୍ତି। ଆଉ ସବୁ ବୁଥରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। କରୋନା ପାଇଁ ବୁଥରେ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ରହିଛି। ଏଥର ଗୋଟିଏ ବୁଥରେ, ଗୋଟିଏ ପୋଲିଂ ବୁଥରେ 1000 ଲୋକ ହିଁ ଭୋଟ ଦେଇପାରିବେ। ସେଥିପାଇଁ ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଆଉ 201ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯାହା ଉପରେ କଡ଼ା ନଜର ରଖାଯାଇଛି ଏବଂ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ଏମାନେ ସବୁ ମୁତୟନ ହୋଇଛନ୍ତି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ହୋଇଛନ୍ତି। ସକାଳେ ସକାଳେ ଦେଖିବାକୁ ମିଳିଥିଲା ଭିଡ଼ ଆରମ୍ଭ ହୋଇଗଲାଣି, କାରଣ ଯେହେତୁ 7ଟାରୁ ନିର୍ବାଚନର ଯେଉଁ ମତଦାନ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଯାଇଛି। କିଛି କିଛି ପୋଲିଂ ବୁଥରେ ସକାଳୁ ସକାଳୁ ଲୋକେ ଖୁବ୍ ଶୀଘ୍ର ଆସି ମତଦାନ ଯେମିତି ସାବ୍ୟସ୍ତ କରି ଚାଲିଯିବେ, ସେସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ତା ସହିତ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ନିର୍ବାଚନ କମିଶନଙ୍କର, ତାକୁ ମଧ୍ୟ ଅନୁପାଳନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ମାସ୍କକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି।